ମାଫିଆଙ୍କ କବ୍ଜାରେ ନୟାଗଡ଼ କାଶିଆ ପାହାଡ଼। ବେଆଇନ ବ୍ଲାଷ୍ଟିଂରେ ଥରହର ଅଞ୍ଚଳ। ଭାଙ୍ଗୁଛି ଘରଦ୍ୱାର, ନଷ୍ଟ ହେଉଛି ଚାଷ ଜମି। ଜଙ୍ଗଲ ଜମିକୁ ଲୁଟିବାକୁ ବିଧିବଦ୍ଧ ଷଡ଼ଯନ୍ତ୍ର। କି ଦିନ କି ରାତି, ସବୁବେଳେ ଏଠି ଚାଲିଛି ବେଆଇନ ବ୍ଲାଷ୍ଟିଂ। ଲଘୁ ଖଣିଜ ସମ୍ପଦ ଆଇନକୁ ଜଳାଞ୍ଜଳି ଦେଇ ମାଫିଆ ଲୁଟି ଚାଲିଛନ୍ତି ଟ୍ରିପ୍ ଟ୍ରିପ୍ ପଥର। ଲିଜ୍ ଅଞ୍ଚଳକୁ ଛାଡ଼ି ଜଙ୍ଗଲ ଜମିକୁ ଖୋଳାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଏପଟେ ପ୍ରତିବାଦ କଲେ ଗ୍ରାମବାସୀଙ୍କୁ ମିଳୁଛି ହତ୍ୟା ଧମକ।
କୋଟି କୋଟି ଟଙ୍କାର ଖଣି ରାଜସ୍ୱ ଲୁଟୁଛନ୍ତି ଏବଂ ଯାହା ବ୍ଲାଷ୍ଟିଂ ହେଉଛି, ମୁଣ୍ଡିଆ ପାହାଡ଼ ପର୍ବତର ସେ ଚାରିକର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି ଏବଂ ଜନଜୀବନ ଅସନ୍ତୁଷ୍ଟ ଏବଂ ଜୀବନ ବିପଦ ଭିତରେ ସେମାନେ ଅତିବାହିତ କରୁଛନ୍ତି।
କାଶିଆ ପାହାଡ଼ ଆସୁଛି, ସେଇ ପାହାଡ଼କୁ ସେମାନେ ଖଣି ମାଫିଆ ମାନେ ବହୁତ ପ୍ରକାର ଡିଷ୍ଟର୍ବ କରି ସେ କାଟି ସାରିଲେଣି ଏବଂ ତିନୋଟି ପଞ୍ଚାୟତ ତା ଅଣ୍ଡରରେ ଆସୁଛି, ଯେଉଁଟାକି ଲୋକମାନେ ବହୁତ ହଇରାଣ ଅସୁବିଧା ହେଉଛନ୍ତି। ରୋଡ଼ ବି ନଷ୍ଟ ହେଇସାରିଲାଣି।
ନୟାଗଡ଼ ଜିଲ୍ଲା ଭାପୁର ତହସିଲ ଅଧୀନରେ ରହିଛି କାଶିଆ ପାହାଡ଼। କ୍ରସର ଧୂଳି ଧୂଆଁରେ ନଷ୍ଟ ହେଉଛି ସବୁଜ ବନାନୀ ପରିବେଶ। ବେଆଇନ ବିସ୍ଫୋରଣ ଯୋଗୁଁ ଘରଦ୍ୱାର ମଧ୍ୟ ଭାଙ୍ଗୁଥିବା ଅଭିଯୋଗ ହୋଇଛି। କ୍ରସର ଧୂଳିରେ ଜମିର ଉର୍ବରତା କମୁଥିବା ବେଳେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ବୋଲି ଲୋକେ କହିଛନ୍ତି। ସେପଟେ ବେଆଇନ ଲଘୁ ଖଣିଜ ସମ୍ପଦ ଉତ୍ତୋଳନକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାରିଟି ପଞ୍ଚାୟତର ସରପଞ୍ଚ। ଅନ୍ୟପଟେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲାପାଳ।
Now, already ତାର ଆମେ inquiry report I had sent. I have got that report. So we will very soon be taking action regarding.
Action ନିଆହବ Madam.
ବିଲକୁଲ।
ପଥର ମାଫିଆଙ୍କ ଦୌରାତ୍ମ୍ୟ ପାଇଁ ବାଘୁଆପଲ୍ଲୀ ଅଞ୍ଚଳରେ ବଢୁଛି ଅସନ୍ତୋଷ। ଆଗକୁ ଯଦି କୌଣସି ବିଧିବଦ୍ଧ ସମାଧାନ ନ ହୁଏ, ତେବେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।